ଯେଉଁମାନେ ସିବିଏସଇ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କ ପାଇଁ ଖୁସି ଖବର, କାରଣ 2024ରେ ସେମାନେ ଦି ଦି ଥର ବୋର୍ଡ ପରୀକ୍ଷା ଦେବେ। ଏଥିପାଇଁ ବ୍ୟବସ୍ଥା ମଧ୍ୟ ଆରମ୍ଭ କରିବା ପାଇଁ ପ୍ଲାନିଂ ହେଉଛି ବା ପ୍ରସ୍ତୁତି ଆରମ୍ଭ ହେଉଛି। କିଭଳି ଭାବେ ଏହା ସଫଳ ହେବ, ଯାହାକୁ ସମସ୍ତେ ସ୍ୱାଗତ କରିଛନ୍ତି। ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଅଭିଭାବକ ଆଉ ଶିକ୍ଷକମାନେ ଏହାକୁ ସ୍ୱାଗତ କରିଛନ୍ତି, କାରଣ ଏହାଦ୍ୱାରା ପିଲାଙ୍କ ଉପରେ ଯେଉଁ ପ୍ରେସର ରହୁଥିଲା ସେ ପ୍ରେସର କମ୍ ହେବ କିଭଳି ଭାବେ, ସେଥିପାଇଁ ଏ ପ୍ରସ୍ତୁତି ଆରମ୍ଭ ଯାଉଛି, ଯାହା 2026ରୁ ଲାଗୁ ହେବ। ପୁରା କ'ଣ ରହିଛି ଖବର, ଆସନ୍ତୁ ନଜର ପକାଇଦେବା। କାରଣ ସିବିଏସଇ 2026ରୁ ଏହାର ପରୀକ୍ଷା ବ୍ୟବସ୍ଥାରେ ନୂଆ ପରିବର୍ତ୍ତନ ଆଣିବାକୁ ଯାଉଛି ବା ଢାଞ୍ଚାରେ କିଛି ପରିବର୍ତ୍ତନ କରିବାକୁ ଯାଉଛି। ଯେଉଁ ବୋର୍ଡ ପରୀକ୍ଷା ହେଉଥିଲା, ପିଲାମାନେ ଯେଉଁ ବୋର୍ଡ ପରୀକ୍ଷା ଥରେ ଦେଉଥିଲେ, ଯେଉଁଥିପାଇଁ ଚାପଗ୍ରସ୍ତ ଥିଲେ, ଆପଣ ଜାଣିଥିବେ କି ଜୀବନରେ ଏ ବୋର୍ଡ ପରୀକ୍ଷାକୁ ସବୁଠୁ ଗୁରୁତ୍ୱ ଦିଆଯାଏ, କାରଣ ଥରେ ଏ ସୁଯୋଗ ମିଳେ। ଯଦି ଏ ଥରକରେ ଜଣେ ଭଲ ନ କରେ ତାହେଲେ ହୁଏତ କ୍ୟାରିୟର ଚୟନକୁ ନେଇ ଟିକେ ଅସୁବିଧା ଭୋଗିଥାଏ, କିନ୍ତୁ ଏଥର ତାହା ଦି ଦି ଥର କରିବାକୁ ପଡ଼ିବ। ଆଉ ଚାପ କିଭଳି ଭାବେ କମିବ, କାରଣ କୁହାଯାଉଛି ଯଦି ଥରେ ଆପଣ ଭଲ କରିନାହାନ୍ତି, ସଫଳ ହୋଇନାହାନ୍ତି, ଦ୍ୱିତୀୟ ଥର ମଧ୍ୟ ଆପଣ ଚାନ୍ସ ପାଇବେ ବା ଦ୍ୱିତୀୟ ଥର ଆପଣ ପରୀକ୍ଷା ଦେବେ। ଯଦି ପ୍ରଥମ ଥର ଭଲ କରିଛନ୍ତି ତାହେଲେ ଦ୍ୱିତୀୟ ଥର ଆପଣ ଦେବାକୁ ପଡ଼ିବ ନାହିଁ, ଅର୍ଥାତ୍ ଆପଣ ଚୟନ କରିପାରିବେ କି ପ୍ରଥମ ପରୀକ୍ଷା ଯଦି ଭଲ ଅଛି ଦ୍ୱିତୀୟ ଥର ମୁଁ ଦେବି ନାହିଁ। ଏଇଭଳି ଭାବେ ଚାପ କମିବ। ତେଣୁ ଏଇ ନୂଆ ପରିବର୍ତ୍ତନ ଆଣିବାକୁ ଯାଉଛି ସିବିଏସଇ। ଦୁଇଥର ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା କରିବାକୁ ଯୋଜନା କରାଯାଉଛି, ଯାହାର ଲକ୍ଷ୍ୟ ମୁଁ ଯେମିତି କହୁଥିଲି କିଭଳି ଭାବେ ଚାପ କମ୍ ହେବ ପିଲାଙ୍କ ପାଇଁ। ଆଉ ବହୁତ ଆଗରୁ ଏ ସଂସ୍କାର ଆଣିବା ପାଇଁ ବିଭାଗ ମଧ୍ୟ ଚେଷ୍ଟା କରୁଛି, ଅର୍ଥାତ୍ ଶିକ୍ଷା ବିଭାଗ ବାରମ୍ବାର ଚେଷ୍ଟା କରୁଛି କିଭଳି ଭାବେ ପିଲାମାନେ ସ୍କୋର ଭଲ କରିବେ, ବିଷୟବସ୍ତୁକୁ ଭଲ ଭାବେ ବୁଝିବେ ଆଉ ତାଙ୍କ ଉପରେ କୌଣସି ଚାପ ରହିବ ନାହିଁ। ଯାହା ଦେଖାଯାଉଛି ପିଲାମାନେ କେବଳ ବହି ରଟୁଛନ୍ତି, କିଭଳି ଭାବେ ଅଧିକ ମାର୍କ ରଖିବେ ସେଥିପାଇଁ ପଢ଼ୁଛନ୍ତି, ଚାପଗ୍ରସ୍ତ ହେଉଛନ୍ତି, ଆଉ ଯଦି ସଫଳ ନ ହେଉଛନ୍ତି ଆପଣ ଜାଣିଥିବେ କିଭଳି ଭାବେ ଅନେକ ଆତ୍ମହତ୍ୟାର ରୂପ ନେଉଛି ଏ ଘଟଣା ବା ଆତ୍ମହତ୍ୟା କରିବା ପାଇଁ ମଧ୍ୟ ପିଲାମାନେ ପଛୁନାହାନ୍ତି, ଯାହାକୁ ଦେଖି ଏ ବଡ଼ ସଂସ୍କାର ଆସିବାକୁ ଯାଉଛି। ଜାତୀୟ ଶିକ୍ଷାନୀତି ଏନ୍ଇପି ସହିତ ମଧ୍ୟ ସମନ୍ୱୟ ରଖିବା ପାଇଁ ବର୍ଷକୁ ଦୁଇଥର ବୋର୍ଡ ପରୀକ୍ଷା ପ୍ରଚଳନ କରିବା ପାଇଁ ସିବିଏସଇର ନିଷ୍ପତ୍ତି ଭାରତୀୟ ଶିକ୍ଷା ବ୍ୟବସ୍ଥାରେ କୁହାଯାଉଛି ଗୋଟେ ଐତିହାସିକ ପରିବର୍ତ୍ତନ ଆସିବ, ଛାତ୍ରଙ୍କ ପ୍ରଦର୍ଶନରେ ଉନ୍ନତି ଆସିବ, ଭାରତୀୟ ଶିକ୍ଷାକୁ ଅନ୍ତର୍ଜାତୀୟ ମାନଦଣ୍ଡ ସହିତ ସମାନ କରିବ ବୋର୍ଡ। ଏହି ପରିବର୍ତ୍ତନମୂଳକ ଢାଞ୍ଚା ପାଇଁ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ଯାଇଛି, ଯାହାକୁ ସମସ୍ତେ ସ୍ୱାଗତ କରିଛନ୍ତି। ମୁଁ ଯେମିତି କହୁଥିଲି କିଭଳି ଭାବେ ବାଲାନ୍ସଡ ହେବ ଶିକ୍ଷା ବ୍ୟବସ୍ଥା, ତା ଛଡ଼ା ପିଲାଙ୍କର ବୁଦ୍ଧି କିଭଳି ଭାବେ ବଢ଼ିବ, ଅଭିବୃଦ୍ଧି ହେବ, ଶିକ୍ଷାଗତ ଯୋଗ୍ୟତା ପାଇଁ ପିଲାମାନେ ଯାହା ପାଠ ପଢ଼ୁଛନ୍ତି ଆଗକୁ ମଧ୍ୟ ଜୀବନରେ ତାହା ତାଙ୍କର କାର୍ଯ୍ୟକାରୀ ହୋଇପାରିବ, ଏସବୁ କଥାକୁ ନେଇ ସଂସ୍କାରମୂଳକ ପଦକ୍ଷେପ ପାଇଁ ବହୁତ ଆଗରୁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଏ ପ୍ରସ୍ତୁତିରେ ହୁଏତ ଏ ବଡ଼ ପରିବର୍ତ୍ତନ ଆଣିପାରେ ଯେତେବେଳେ 2026ରେ ପିଲାମାନେ ଦି ଦି ଥର ବୋର୍ଡ ଦେବେ। କାରଣ କୁହାଯାଉଛି ଦୁଇଟି ବୋର୍ଡ କିଭଳି ଭାବେ ଚାପଗ୍ରସ୍ତ ହେବେ ନାହିଁ, ତାକୁ ପୁଣି ଥରେ କହିଦେବାକୁ ଚାହିଁବୁ। ଯଦି ଆକୁ ନେଇ ଆମେ ଆନାଲିସିସ୍ କରିବା, ଆଲୋଚନା କରିବା, ପ୍ରକୃତରେ ଏହା କେତେ ଦୂର ପିଲାଙ୍କୁ ଚାପଗ୍ରସ୍ତ ରଖିବ ନାହିଁ ବା ଚାପମୁକ୍ତ କରିବ। କାରଣ ଯେଉଁ ପିଲାମାନେ ପରୀକ୍ଷା ଦିଅନ୍ତି ବୋର୍ଡରେ, ଆପଣଙ୍କର ମନେ ଥିବ ଯଦି ସେ ମାର୍କ ତାଙ୍କର ଭଲ ନ ରହେ, ପରବର୍ତ୍ତୀ ଯେତେବେଳେ ତାଙ୍କର +2 ହେଉ ବା ଯେଉଁମାନେ ବାହାରେ ଯେତେବେଳେ ଆଡ଼ମିସନ୍ ନେବାକୁ ଯାଆନ୍ତି, ସେହି ସମୟରେ ସେ ମାର୍କ ଅନୁସାରେ ହିଁ ସେମାନେ କଲେଜ ଚୟନ କରିଥାନ୍ତି। ତେଣୁ ଯଦି ଦଶମରେ ସେମାନେ ଭଲ ମାର୍କ ରଖୁନାହାନ୍ତି, ତାହେଲେ ନିଜ ଇଚ୍ଛା ଅନୁସାରେ ଯେଉଁ କଲେଜରେ ସେମାନେ ପଢ଼ିବାକୁ ଚାହୁଁଥିବେ, ଯେଉଁ ଷ୍ଟ୍ରିମ୍ ନେବାକୁ ଚାହୁଁଥିବେ, ହୁଏତ ସେ ସୁଯୋଗ ସେମାନେ ପାଇନଥାନ୍ତି। ତେଣୁ ଏଥର ଯେତେବେଳେ 2026ରେ କୁହାଯାଉଛି ଯେଉଁ ସଂସ୍କାର ଆସିବ ଶିକ୍ଷା ବ୍ୟବସ୍ଥାରେ, ତାହା ଅନୁସାରେ ଦୁଇଥର ପିଲାମାନେ ପରୀକ୍ଷା ଦେବେ। ତେଣୁ ପିଲାଙ୍କୁ ପୁଣି ଥରେ ସୁଯୋଗ ମିଳିପାରିବ, ଯଦି ପ୍ରଥମ ଥର ଭଲ କରୁନାହାନ୍ତି ପୁଣି ଥରେ ସେମାନେ ଦ୍ୱିତୀୟ ଥର ପରୀକ୍ଷା ଦେବେ। ଆଉ ଦ୍ୱିତୀୟ ଥର ଯଦି ଭଲ କରୁଛନ୍ତି ବା ଭଲ କରୁନାହାନ୍ତି, ପ୍ରଥମ ଥର ଭଲ କରିଛନ୍ତି, ତାହେଲେ ସେମାନେ ମଧ୍ୟ ଚୟନ କରିପାରିବେ ପ୍ରଥମ ମାର୍କକୁ ସେମାନେ କାଉଣ୍ଟିଂ କରିବା ପାଇଁ। ସିବିଏସଇ ଆପଣ ଜାଣିଥିବେ ବର୍ତ୍ତମାନ ଫେବୃଆରୀ ମାର୍ଚ୍ଚ ମାସରେ ପିଲାମାନେ ପରୀକ୍ଷା ଦେଉଛନ୍ତି, ଦଶମ ଓ ଦ୍ୱାଦଶ ପାଇଁ ବୋର୍ଡ ପରୀକ୍ଷା ପରିଚାଳନା କରାଯାଉଛି। କିନ୍ତୁ 2026ରୁ କୁହାଯାଉଛି ବର୍ଷକୁ ଦୁଇଥର, ଅର୍ଥାତ୍ ସେମାନେ ଏ ସୁଯୋଗ ପାଇବେ ଜାନୁଆରୀ ଫେବୃଆରୀ ଏବଂ ମାର୍ଚ୍ଚ ଏପ୍ରିଲରେ, ଅର୍ଥାତ୍ ଜାନୁଆରୀ ଫେବୃଆରୀରେ ପରୀକ୍ଷା ଦେଇପାରିବେ। ଯଦି ଭଲ ନହେଲା ପୁଣି ଥରେ, ଅବଶ୍ୟ ଯାହା ସିଲାବସ୍ ରହିଥିବ, ଯେଉଁ କାର୍ଯ୍ୟସୂଚୀ ରହିଥିବ ତାହା ସମାନ ରହିବ ନାହିଁ, ଟିକେ ପରିବର୍ତ୍ତନ ହେବ, ପୁଣି ଥରେ ସେମାନେ ସୁଯୋଗ ପାଇବେ ମାର୍ଚ୍ଚ ଏପ୍ରିଲରେ ପରୀକ୍ଷା ଦେବା ପାଇଁ। ଗୋଟେ ସେମିଷ୍ଟାର ସିଷ୍ଟମ କିମ୍ବା ସପ୍ଲିମେଣ୍ଟାରୀ ପରୀକ୍ଷା ସହିତ ଜୁନ୍ ମାସରେ ଦ୍ୱିତୀୟ ସେଟ୍ ପରୀକ୍ଷା ପରିଚାଳନା ସମେତ ଅନେକ ବିକଳ୍ପ ମଧ୍ୟ ବ୍ୟବସ୍ଥା କରିବା ପାଇଁ ବିଚାର କରାଯାଉଛି। ଏ ସଂସ୍କାର ଚାପକୁ ଅଧିକ ଖାସ କରି ହ୍ରାସ କରିବ ବା ଚାପ ମୁକ୍ତ କରିବ, ପିଲାମାନଙ୍କୁ ଶୈକ୍ଷିକ ପରିବେଶ ଦେବ, ପିଲାମାନେ ଉତ୍ସାହିତ ହେବେ, ଏକଥା କୁହାଯାଉଛି। ଯେଉଁ ଡିଜାଇନ୍ କରାଯାଉଛି, ଏ ଡିଜାଇନ୍ ଖାସ କରି ପିଲାମାନଙ୍କ ଧୀ ଶକ୍ତି କିଭଳି ଭାବେ ଆଗକୁ ବଢ଼ିବ, କିଭଳି ଭାବେ ପିଲାମାନେ ଚାପମୁକ୍ତ ହେବେନି। କାରଣ ଆପଣ ଜାଣିଥିବେ ପରୀକ୍ଷା ଆସିଲା ମାନେ ଖାସ କରି ପିଲାମାନଙ୍କର ପ୍ରେସର ବଢ଼ି ଯାଇଥାଏ, ଭଲ ମାର୍କ କେମିତି ସ୍କୋର କରିବେ, କିଭଳି ଭାବେ ଯେ ସେ ଗୋଟିଏ ସୁଯୋଗ ମିଳୁଛି ସେଥିରେ ବାପା ମା ଯାହା ଚାହୁଁଛନ୍ତି ସେଇ ଅନୁସାରେ ତାଙ୍କୁ ମାର୍କସ୍ ରଖିବାକୁ ପଡ଼ିବ, ଏସବୁ କଥା ତାଙ୍କ ପାଇଁ ଚାପ ଆଣିଦେଇଥାଏ। ତେଣୁ ଚାପ ମୁକ୍ତ ରହିବେ।
ଦୁଇଟି ସୁଯୋଗ ତାଙ୍କୁ ମିଳିବ। ତେଣୁ ଏଥିପାଇଁ ଡିଜାଇନ୍ ମଧ୍ୟ କରାଯାଉଛି। ଛାତ୍ରଛାତ୍ରୀମାନେ ସେମାନଙ୍କର ସ୍କୋରକୁ ଉନ୍ନତ କରିବା ପାଇଁ ପ୍ରୟାସ କରିବେ, କାରଣ ଦୁଇଥର ଚାନ୍ସ ଯେତେବେଳେ ମିଳିବ, ପ୍ରଥମ ଥର ଭଲ ନ କଲେ ଦ୍ୱିତୀୟ ଥର ମଧ୍ୟ ସେମାନେ ଭଲ କରିବା ପାଇଁ ପ୍ରୟାସ ନିହାତି କରିବେ। ବିଷୟବସ୍ତୁକୁ ଯାହା ପଢ଼ୁଛନ୍ତି ତାଙ୍କୁ ମଧ୍ୟ ବୁଝିବା ପାଇଁ ସେମାନଙ୍କ ଭିତରେ ଆଗ୍ରହ ବଢ଼ିବ। ଏ ନୂତନ ବ୍ୟବସ୍ଥାରେ ଏଇସବୁ ଜିନିଷ ରହିବ ବା ଡିଜାଇନ୍ କରାଯାଉଛି। କେଉଁଭଳି ଭାବେ ପରୀକ୍ଷାରେ ସଂସ୍କାର ଆସିବ ସେଥିପାଇଁ ମଧ୍ୟ ଚିନ୍ତା କରାଯାଉଛି। ଖାସ୍ କରି ଯେଉଁ ପିଲାମାନେ ଟିକେ ଅସୁସ୍ଥତା ଅନୁଭବ କରିଥାନ୍ତି, ଯାହାଙ୍କ ପାଇଁ ଚ୍ୟାଲେଞ୍ଜ ଟିକେ ଅଧିକ ବଢ଼ିଯାଏ ପରୀକ୍ଷା ନା ଶୁଣିଲେ, ସେମାନଙ୍କ ପାଇଁ ମଧ୍ୟ ଏ ସୁଯୋଗ ଉତ୍ସାହ ସେମାନଙ୍କ ଭିତରେ ଆଣିଦେବ ବା ଉତ୍ସାହିତ କରିବ। ତେଣୁ ନିଶ୍ଚିନ୍ତ ଯେ ଏହାକୁ ନେଇ ସମସ୍ତେ ଆଗ୍ରହୀ ଅଛନ୍ତି, କିନ୍ତୁ କିଭଳି ଭାବେ ଏହା କାର୍ଯ୍ୟକାରୀ ହେବ ତାକୁ ନେଇ ବର୍ତ୍ତମାନ ପରିକଳ୍ପନା କରାଯାଉଛି। ପିଲାମାନେ ସେମାନଙ୍କ ଦକ୍ଷତା ପ୍ରଦର୍ଶନ କରିବେ ବା ତାଙ୍କୁ ସୁଯୋଗ ମିଳିବ, ଏଇ ଗୋଟେ ସୁଯୋଗ ମଧ୍ୟ ସୃଷ୍ଟି କରିବ। ତେବେ ସିବିଏସ୍ଇର ଏଇ ପରୀକ୍ଷା ଢାଞ୍ଚାକୁ ନେଇ ବର୍ତ୍ତମାନ ବେଶ ଆଲୋଚନା ହେଉଛି। ପିଲାଙ୍କୁ ଦୁଇଟି ସୁଯୋଗ ମିଳିବ ଯେମିତି କହୁଥିଲେ, ଆଉ ପିଲାମାନେ ମଧ୍ୟ ଆକୁ ନେଇ ଉତ୍ସାହିତ ଅଛନ୍ତି। ଏଥିପାଇଁ ଡିଜାଇନ୍ ମଧ୍ୟ ପ୍ରସ୍ତୁତ ହେଉଛି।